ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ, ସେ ହିଁ ହାନି ଲାଭ ଓ ଭଲମନ୍ଦ ସବୁକିଛି ବୁଝନ୍ତି। କିନ୍ତୁ ଯେତେବେଳେ ଜିଲ୍ଲାପାଳ କଲେଜ ପିଲାଙ୍କୁ ପାଠ ପଢ଼ାଇବେ,ସେତେବେଳେ ଛାତ୍ରଛାତ୍ରୀ ଓ ଅଧ୍ୟାପକ-ଅଧ୍ୟାପିକାଙ୍କ ଛାତିରେ ଛନକା ପଶିବା ସ୍ୱାଭାବିକ କଥା। କ୍ଲାସ ରୁମ୍ରେ ହାତରେ ମାଇକ୍ରୋଫୋନ ଧରି ପିଲାଙ୍କୁ ପ୍ରଶ୍ନ କରୁଛନ୍ତି ଜିଲ୍ଲାପାଳ। ଉତ୍ତର ଶୁଣିବା ପାଇଁ ଖୋଦ୍ ନିଜେ ପିଲାଙ୍କ ପାଖକୁ ଧାଇଁ ଯାଉଛନ୍ତି। ଦେଖିଲେ ଏମିତି ଲାଗୁଥିଲା ସେ ଜିଲ୍ଲାପାଳ ନୁହନ୍ତି, ବରଂ ଜଣେ ଅଧ୍ୟାପକ। କାହିଁକି ନା ତାଙ୍କ ପ୍ରଶ୍ନ ପଚାରିବାର ଶୈଳୀ ହିଁ କିଛି ସେମିତି ଥିଲା। ଜଗତସିଂହପୁର ଜିଲ୍ଲାପାଳଙ୍କ ପାଠପଢ଼ା ଶୈଳୀ ଉପରେ ତେବେ ଥରେ ନଜର ପକାନ୍ତୁ।
ୟଙ୍ଗ ଜେନେରେସନ ବ୍ରହ୍ମଗୁପ୍ତର ନାଁ ନେଇଛନ୍ତି, ବହୁତ ଗୁଡ, ମାନେ ଏଟା ମନେ ରଖିବେ ଆପଣ। ଆଉ ହଁ, Aryabhata, good, very good, very good, I am happy. ଆଉ ଦି ତିନିଟା ନାଁ ମୁଁ ନେବି ତାପରେ। ହଁ,
Raja Rammohan Roy.
Raja Rammohan Roy again, ଆମର ଇଣ୍ଡିଆନ ରେନେସାଁ ବା ବେଙ୍ଗଲ। ହଁ, ପଛକୁ।
Rabindranath Tagore.
Rabindranath Tagore, very good.
Ashok Samrat.
Ashok Samrat again, ମାନେ ସେ ଜଣେ ଏମ୍ପେରର ଥିଲେ।
ଲଙ୍ଗ ସଟ୍ଟା ନେଲେ ଭଲ ଲାଗିବ।
ବଟ୍ ୟେସ୍, ପଛରେ ଆଉ କିଏ?
ମାଡ଼ିଗଲେ ମୁହଁକୁ ଦେଖିଲେ କ'ଣ ଇଏ ହବନି।
Chanakya, yes, we can take very good name, Chanakya.
ପିଲାଙ୍କର ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଶୁଣି ଆଗକୁ ଆହୁରି ଶିଖିବାକୁ ଇଚ୍ଛା ହୋଇଥାଏ। ପିଲାଙ୍କ ଗହଣରେ ରହି ଏପରି କହିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ। ସେଠାରେ କେବଳ ସମସ୍ୟା ବୁଝିନାହାନ୍ତି, ବରଂ କ୍ଲାସରୁମ୍କୁ ଯାଇ ଛାତ୍ରଛାତ୍ରୀଙ୍କୁ ପାଠ ମଧ୍ୟ ପଢ଼ାଇଥିଲେ। ଶୁକ୍ରବାର ବାଲିକୁଦା କଲେଜ ଗସ୍ତ କରିବା ସହ ସେଠାରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ସହ ସିଧାସଳଖ କଥା ହୋଇଥିଲେ ଜିଲ୍ଲାପାଳ। ବିଭିନ୍ନ ସମସ୍ୟା ଯେପରିକି ଠିକ୍ରେ ପାଠପଢ଼ା ହେବ ଆଉ ଭିତ୍ତିଭୂମିର ଅବସ୍ଥା ବୁଝିଥିଲେ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଲକ୍ଷ୍ୟ, ପାଠପଢ଼ାରେ ଆସୁଥିବା ଅସୁବିଧାକୁ ମଧ୍ୟ ବୁଝି ଛାତ୍ରଛାତ୍ରୀଙ୍କ ଗହଣରେ ବସି ସିଧାସଳଖ ଭାବେ ବିନିମୟ କରିଥିଲେ। ଗସ୍ତର ସବୁଠାରୁ ରୋଚକ କଥା ହେଉଛି ଯେ ଜିଲ୍ଲାପାଳ ନିଜେ ଶିକ୍ଷକ ଭୂମିକାରେ କ୍ଲାସରୁମ୍କୁ ଯାଇ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥିଲେ। ଇତିହାସ ଓ ଭାରତୀୟ ଦର୍ଶନ ଶାସ୍ତ୍ର ବାବଦରେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବା ସହିତ ସେମାନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ।
ବାଲିକୁଦା କଲେଜରେ ଆସିକି ପିଲାମାନଙ୍କ ସହିତ କିଛି ସମୟ ବିତାଇବାର ମୋତେ ଆଜି ସୁଯୋଗ ମିଳିଥିଲା, ସୌଭାଗ୍ୟ ମିଳିଥିଲା। ଏଥିପାଇଁ ଆମର କଲେଜର ପ୍ରିନ୍ସିପାଲ, ସମସ୍ତ ଅଧ୍ୟାପକ, ଗଣମାଧ୍ୟମର ପ୍ରତିନିଧି, ସମସ୍ତ ଛାତ୍ରଛାତ୍ରୀ, ସବ୍ କଲେକ୍ଟର ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ପିଲାମାନଙ୍କୁ ଯେତେବେଳେ କଥା ହେଉଥିଲି, ମୁଁ ସମସ୍ତଙ୍କୁ କହୁଥିଲି କି ମୋ ମନରେ ଯେଉଁ ଜିନିଷଟା ଏବେ ବିଚାର ଅଛି ବା ଆନ୍ଦୋଳିତ କରୁଛି ବା ମୁଁ ଯୁବପିଢ଼ିକୁ ନେଇକି ବା ଆଜି ସମାଜକୁ ନେଇକି ଯାହା ମୋର ଭାବନା ଚିନ୍ତା ଅଛି, ମୁଁ ଭାବିଲି ସେଇ ଜିନିଷଟାକୁ ମୁଁ ଟିକେ ପିଲାମାନଙ୍କ ସହିତ ସେୟାର କରିବି। ତା ଭିତରେ ଆମର ଯଦି ଆମେ ମୋଟାମୋଟି କହିପାରିବା, ଭାରତର ସଂସ୍କୃତି, ଇତିହାସ, ଦର୍ଶନ, ସ୍ପିରିଚୁଆଲିଜମ୍ ଆଉ ଆମର ଯେଉଁ ଶାସ୍ତ୍ର ରହିଛି, ତାକୁ ଆମେ କେମିତି ଜେନେରେସନ୍ ଜି, ଜେନ୍ ଜି, ଜେନେରେସନ୍ ଆଲଫା ତାଙ୍କୁ ଆମେ ପାଖକୁ ପହଞ୍ଚାଇ ପାରିବା। ଆଜିକାର ଯେଉଁ କଣ୍ଟେମ୍ପୋରାରୀ ଯୁଗ ଅଛି, ସେଇ ଯୁଗରେ ଆମେ ପିଲାମାନଙ୍କୁ କେମିତି ଆମର ଯେଉଁ ଇଣ୍ଟେଲେକ୍ଚୁଆଲ ହିଷ୍ଟ୍ରି ଅଛି, ଯେଉଁ ଆମର ଗର୍ବ, ଆମର ସଂସ୍କୃତି ଅଛି, ତାକୁ ଆମେ କେମିତି ତାଙ୍କୁ ପାଖକୁ ନେଇପାରିବା ଆଉ ତାଙ୍କ ମାଇଣ୍ଡରେ ଯେଉଁଟା ମୁଁ ଇଂରାଜୀରେ କହୁଥିଲି ଗୋଟେ ଇନସେପସନ୍, ଗୋଟେ ମଞ୍ଜି, ଗୋଟେ ସିଡ୍ ତାଙ୍କ ଏଇ ଫର୍ଟାଇଲ୍ ମାଇଣ୍ଡରେ, ଜେନ୍ଜି ମାଇଣ୍ଡରେ, ଜେନ୍ ଆଲଫା ମାଇଣ୍ଡରେ ଗୋଟେ ଇନସେପ୍ଟ କରିପାରିବା, ସେଟା ମୋର ଆଜି ଗୋଟେ ପ୍ରୟାସ ରହିଥିଲା।
ଆଜି କଲେକ୍ଟର ପିଲା, ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଯେଉଁ କଥା କହିଲେ, ଯାହା ତାଙ୍କ ମୁଣ୍ଡରେ ସବୁ ଆଜି ଇଞ୍ଜେକ୍ଟ କଲେ, ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ଆମେ ବର୍ତ୍ତମାନ ଏଭଳି ଭାବେ ମ୍ୟାଟେରିଆଲିଷ୍ଟିକ୍ ଚିନ୍ତାଧାରା ହେଇଯାଇଛି ବା ଅର୍ଥନୀତି ଚିନ୍ତାଧାରା ଆମକୁ ଏତେ ପରିମାଣରେ ପ୍ରଭାବିତ କରିଛି ଯେ ଆମେ ଅର୍ଥ ସର୍ବସ୍ୱ ହେଇଯାଇଛୁ। ଆମର ପରିଚୟ, ଆମର ପ୍ରାଚୀନ ଐତିହ୍ୟ, କଳା, ସଂସ୍କୃତି ଏବଂ ପରମ୍ପରା ସବୁକିଛି ଆମେ ଭୁଲି ଯାଇଛୁ। ତେଣୁ ସେସବୁକୁ ରୋମନ୍ଥନ କରି କଲେକ୍ଟର ମହାଶୟ ଆଜି ଯାହା ଯାହା କହିଲେ, ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଅଭିଭାଷଣ ପ୍ରଦାନ କଲେ, ନିଶ୍ଚିତ ଏହା ଆମ ଯୁବପିଢ଼ି ଉପରେ ପ୍ରଭାବ ପକାଇବ ଏବଂ ସେମାନଙ୍କର ଚିନ୍ତାଧାରା ଆଉ ଟିକେ ଉନ୍ନତ ମାନର ହେବ।
ସେପଟେ ଜିଲ୍ଲାପାଳଙ୍କ ଏହି ଆନ୍ତରିକତା ଓ ସାଧାରଣ ପ୍ରଶାସନିକ ସୀମା ବାହାରକୁ ଯାଇ କାର୍ଯ୍ୟ କରିବାର ଶୈଳୀକୁ ଛାତ୍ରଛାତ୍ରୀମାନେ ଆଉ ଅଭିଭାବକମାନେ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି।
Our district collector is a very intelligent person. ସେ ଆମକୁ ତାଙ୍କର କିଛି ପାଠପଢ଼ାର ଉପରେ କହିଲେ ଆଉ ସେ ତାଙ୍କ କିଛି ଏକ୍ସପିରିଏନ୍ସ ସେୟାର କଲେ ଦର୍ଶନ ଶାସ୍ତ୍ର, ହିଷ୍ଟ୍ରି ଆଣ୍ଡ ଏନଭାରମେଣ୍ଟ ଉପରେ।
ଆମ କଲେଜକୁ ଜିଲ୍ଲାପାଳ ଆସିଥିଲେ ଆଉ ଆମମାନଙ୍କ ସହିତ ନିଜର ଏକ୍ସପିରିଏନ୍ସ ସେୟାର କଲେ ଆଉ ବହୁତ କିଛି ଜିନିଷ କହିଲେ ଯାହା ଆମେମାନେ ବି ଜାଣିନଥିଲୁ ଆଉ ଆମକୁ ଜାଣିକି ଖୁସି ଲାଗିଲା। ଆଉ ବହୁତ କିଛି ଜିନିଷ ଏମିତି କଲେ ଯାହାକି ଆମ ବର୍ତ୍ତମାନ ସୋସାଇଟି ଆଉ ଆମ ଆଗକୁ ବି ଯେଉଁ ଜେନେରେସନ୍ ଆସୁଛନ୍ତି, ସେମାନେ ଏସବୁ ବିଷୟରେ ଜାଣିବାକୁ ପାଉନାହାନ୍ତି। ଆଉ ଆମକୁ ଇଣ୍ଡିପେଣ୍ଡେଣ୍ଟଲି କେମିତି ଏସବୁ ବିଷୟରେ ଜାଣିପାରିବୁ, ସେସବୁ ବିଷୟରେ ବି ବହୁତ ସାରା ନଲେଜ ସେୟାର କଲେ।
ଜିଲ୍ଲାପାଳଙ୍କ କଲେଜ ଗସ୍ତ କରିବା ଆଉ ଶିକ୍ଷାଦାନ କରିବା ଦ୍ୱାରା ଅନେକ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛି ଆଉ ଅନ୍ୟ ସରକାରୀ ଅଧିକାରୀଙ୍କ ପାଇଁ ଏକ ବଡ଼ ଉଦାହରଣ ପାଲଟିଛି। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।